ଆମେ ଇ ଉପନିର୍ବାଚନ ହେବାର ଗୋଟେ ଅଲଗ ଆକାରରେ ଆମେ ଦେଖବାକେ ପାଉଛୁଁ। ଆମେ କେଭେ ନି ଭାବିଥାଇ ଯେ ଇ ଓଡ଼ିଶା ସରକାର ଇ 24 ବର୍ଷିଆ ସରକାରରେ ବି ଇ ପ୍ରକାର ଘଟବା କହିକିରି। ଆମେ ସଭେ ଜାନୁଛୁଁ ଯେ ଇ ଅଞ୍ଚଳର ଜଣେ ବିଧାୟକ ତଥା କ୍ୟାବିନେଟ ମନ୍ତ୍ରୀ ନିଜର ସରକାରୀ ଦଳର ବିଜୁ ଜନତା ଦଳର ହିଁ ସରକାରର ମନ୍ତ୍ରୀକେ ଦିନ ଡାହାଣେ ଗୁଲି କରି ମାରବାର କେତେ ଦୂର ଠିକ ଥିଲା, ଆଉ ସେଟା କେ ମାରଲା, କାଁଜେ ମାରଲା, ଆମେ ସଭେ ଖୋଜୁଛୁ, କିନ୍ତୁ ବୋଧେ ତାଙ୍କର ଘରର ଲୋକ ନି ଖୋଜବାର ଲେଖେ ହାମକେ ବି ଦିଶସି। ତ ଆମେ ଯେହେତୁ ଜନସାଧାରଣ, ଆମେ ତାଙ୍କୁ ଲୋକ ପ୍ରତିନିଧି ଆପଣମାନେ ବାଛିକିରି ପଠେଇଥିଲେ, ତ ଆପଣମାନେ ନିଶ୍ଚୟ ଆପଣଙ୍କର ମନରେ ବି ଖୋଜୁଛନ୍ ଯେ କେନ୍ତା କାଁଜେ ମାରଲେ। ଆଉ ସେଟା ବି କେ ଯଦି ଅଜଣା ଲୋକ ମାରିଥିତା, କେନ୍ ବାହାର ରାଜ୍ୟ ଆସିକିରି ମାରିଦେଲା, କେନ୍ ଗୁଣ୍ଡା ଲୋକ ମାରିଦେଲା, କି କେ ପଇସାର ଲାଲଚ ଥି ମାରଲା, କି କେନ୍ ବିଜନେସ ଲାଲଚ ଥି ମାରଲା କହି ହେଲେ ଜାନି ହେତା ମାରିଥିଲେ। ଲୋକମାନକେ ସୁରକ୍ଷା ଦେସନ୍ କହିକିରି ଆମେ ସେ ପୁଲିସକେ ଭରସା କରସୁଁ, କିନ୍ତୁ ସେଇ ପୁଲିସ ମାଧ୍ୟମରେ ସେଇ ମନ୍ତ୍ରୀକେ ଗୁଲି କରାହେଲା। ତ ଆମେ ବିରୋଧୀ ହିସାବରେ ବିଧାନସଭାରେ ବି ସେଇ କଥାକେ ପଚାରଲୁ ଯେ କେ ମାରଲ, କାଁଜେ ମାରଲ, ତାର ଜବାବ ଦିଅ। କିନ୍ତୁ ସରକାର ଆମକେ ବି ଉତ୍ତର ଦେବାରେ ନାରାଜ ଅଛେ। ଏଖେନ୍ ଯାଏ ବି ଇ 3-4 ମାସ ହେବାକେ ଯିବା, ସେ ଉତ୍ତର ନିହା ଦିଏ। ତ ଇନେ ଚିନ୍ତାର ବିଷୟ ଅଛେ ଯେ କେନ୍ତା ସରକାର ଆମେ ବାଛିଛୁଁ, ଆଇ 24 ବରଷ ଯାଏ ଆମେ ଗୁଟେ ଗାଦି ଥି ବସେଇଛୁଁ। ତ ସମୟ ଆସି ଯାଇଛେ, ଆମକେ ନିଜେକେ ସଚେତନ ହେବାର ଅଛେ ଯେ ଆମେ କେନ୍ତା ଲୋକକେ ବାଛମା ଆଉ ଆମର ଅଞ୍ଚଳର ଲୋକ ପ୍ରତିନିଧି ଆମେ କର୍ମା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।